ଜରପଡ଼ାକୁ ବ୍ଲକ ମାନ୍ୟତା ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି ପାଖାପାଖି 22ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ। ଆମେ ଟିକେ ଆଲୋଚନା କରିବା ଏ କେତେ ବର୍ଷର ଦାବି। ପାଖାପାଖି ଯାହା ସୂଚନା ରହିଛି ଯେ 50ରୁ ଉର୍ଦ୍ଧ୍ୱ ବର୍ଷ ହେଲାନି ଜରପଡ଼ାକୁ ବ୍ଲକ ମାନ୍ୟତା ପାଇଁ ଦାବି ହୋଇଆସିଛି, କିନ୍ତୁ କେଉଁଠି ନା କେଉଁଠି କେଉଁ କାରଣବଶତଃ ଏହା ବନ୍ଦ ହୋଇ ରହିଥିଲା, ତାକୁ ଟିକେ ଆମେ ଆଲୋଚନା କରିବା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଖାପାଖି 22ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଏକତ୍ରିତ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଯେ ଜରପଡ଼ାକୁ ବ୍ଲକ ମାନ୍ୟତା ଦାବି ନେଇ। ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ କେତେ ବର୍ଷର ଦାବି?
ଆଜି ଜରପଡ଼ା ଆଞ୍ଚଳିକ ବିକାଶ ପରିଷଦର କ୍ରିୟାନୁଷ୍ଠାନ କମିଟିର ଜରପଡ଼ା ଅଞ୍ଚଳ ତଥା ବଅଁରପାଳ ବ୍ଲକ, କିଶୋରନଗର ବ୍ଲକ, ଅନୁଗୁଳ ବ୍ଲକର 22ଟି ପଞ୍ଚାୟତକୁ ନେଇକିନା, ଛେଣ୍ଡିପଦା ବ୍ଲକର 22ଟି ପଞ୍ଚାୟତକୁ ନେଇକିନା ଏ ଦାବି ପ୍ରାୟତଃ 50 ବର୍ଷରୁ ଉର୍ଦ୍ଧ୍ୱ। 1964 ମସିହାରୁ ଢେଙ୍କାନାଳ ଜିଲ୍ଲା ସମୟରୁ ସେ ସମୟରେ ତହସିଲ ପାଇଁ ଜରପଡ଼ାକୁ ଏକ ଚିଠି ଆସିଥିଲା। ପ୍ରଶାସନିକର ଆଗ୍ରହ କିମ୍ବା ରାଜନୈତିକର କୌଣସି ଆଗ୍ରହ ନଥିବା ହେତୁ ଜରପଡ଼ାକୁ ସେ ସମୟରେ ତହସିଲ ଯାଇପାରିନଥିଲା। ତ ସେଠି ସମସ୍ତ ଭିତ୍ତିଭୂମି ଥାଇ, ରେଲୱେ ଷ୍ଟେସନ୍ ଅଛି, ରେଞ୍ଜ ଅଫିସ୍ ଅଛି, ଥାନା ଅଛି, ମେଡ଼ିକାଲ ଅଛି, ସମସ୍ତ ଭିତ୍ତିଭୂମି ଥାଇ ଜରପଡ଼ାକୁ ଏକ ବର୍ତ୍ତମାନ ସୁଦ୍ଧା ବ୍ଲକ ମାନ୍ୟତା ମିଳିନାହିଁ। ତେଣୁ ସରକାରଙ୍କର ଯେଉଁ ବର୍ତ୍ତମାନ ଡିସେମ୍ବର ସୁଦ୍ଧା ନୂତନ ବ୍ଲକ ଗଠନ କରିବା ପାଇଁ ରାଜ୍ୟରେ ଆସିଛି କଥା, ସେହି ଅବସରରେ ଆମେ ସମସ୍ତେ ଆଜି କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟମାନେ ଆସିଥିଲୁ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲୁ।
ନିହାତି ଭାବରେ ଯାହା କହୁଥିଲେ ଯେ ପାଖାପାଖି 22 ଗୋଟି ପଞ୍ଚାୟତକୁ ନେଇ କ୍ରିୟା ଅନୁଷ୍ଠାନ ଗଠନ ହୋଇଛି ଏବଂ 50ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଏ ଦାବି ହୋଇଛି। ଜରପଡ଼ା ଅଞ୍ଚଳରେ ବିଭିନ୍ନ ପ୍ରକାର ସୁବିଧା ଥିଲେ ବି ମଧ୍ୟ ବ୍ଲକ ମାନ୍ୟତା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ, ଯାହାଫଳରେ ଆଜି ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। କ'ଣ କହିବେ, ବ୍ଲକର ଯଦି ଆମେ କହିବା ଜରପଡ଼ାରେ ବ୍ଲକ ନିହାତି ଭାବରେ ଦରକାର ହେଉଛି କି?
ଜରପଡ଼ାର ହେଉଛି ଆମ ଯେତିକି 22ଟି ପଞ୍ଚାୟତ ଦେଇଛୁ ଦାବିପତ୍ର, ତା ମଧ୍ୟରୁ ଜରପଡ଼ା ହେଉଛି ମଧ୍ୟସ୍ଥଳ। ବର୍ତ୍ତମାନ ଆମେ ଦେଇଥିବା ପଞ୍ଚାୟତ ଗୁଡ଼ିକ ମଧ୍ୟରୁ 25ରୁ 50 କିଲୋମିଟର ମଧ୍ୟରେ ଯାତାୟାତ କରୁଛନ୍ତି। କିନ୍ତୁ ଯଦି ଜରପଡ଼ା ବ୍ଲକ ହୁଏ, ତାହେଲେ ପ୍ରତି ପଞ୍ଚାୟତକୁ 10ରୁ 15 କିଲୋମିଟର ଦୂରତା ମଧ୍ୟରେ ସବୁ ରହିବ। ଏଥିପାଇଁ ମଧ୍ୟସ୍ଥଳ ହେଉଛି ଜରପଡ଼ା। ଏଥିପାଇଁ ଜରପଡ଼ାକୁ ଯଦି ବ୍ଲକ ଗଠନର ସମ୍ମାନ ମିଳେ, ତାହେଲେ ଆମର ଜନସାଧାରଣ ବହୁତ ଉପକୃତ ହୋଇପାରିବେ।
ନିହାତି ଭାବରେ ଯାହା ମାନ୍ୟତାକାରୀମାନେ ଆସିଛନ୍ତି, ଦାବି ପାଇଁ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଯାହା ଗୋଟିଏ ଅଭିଯୋଗ ଯେ ଯେଉଁ ଅଞ୍ଚଳରେ ବ୍ଲକ ନାହିଁ ବା ଜରପଡ଼ା ଅଞ୍ଚଳରୁ ଯଦି ଆମେ ଦେଖିବା, ଚାରୋଟି ବ୍ଲକ ମଧ୍ୟରେ ଏଇ 22ଟି ପଞ୍ଚାୟତ ରହିଛି, ସେ ବଅଁରପାଳ ହେଉ, ଛେଣ୍ଡିପଦା ହେଉ, କିଶୋରନଗର ହେଉ ବା ଆଠମଲ୍ଲିକ ହେଉ, ତ ଏହି ବ୍ଲକମାନଙ୍କୁ ପାଖାପାଖି 50 କିଲୋମିଟର ଦୂରତା ରହୁଛି। କାହିଁକିନା ଯେତେବେଳେ କୌଣସି କାର୍ଯ୍ୟ ବ୍ଲକରେ ରହିଥାଏ, ସେତେବେଳେ ସେ 50 କିଲୋମିଟର ପାଖାପାଖି ଯିବେ, ସେଇ ବ୍ଲକରେ କାର୍ଯ୍ୟ ସାରି ପୁଣି ସେ ଫେରିବେ। ତ ଯଦି ଜରପଡ଼ାରେ ବ୍ଲକ ହୁଏ, ତାହେଲେ ପାଖାପାଖି 10 କିଲୋମିଟର ଭିତରେ ସମସ୍ତ କାର୍ଯ୍ୟ ହୋଇପାରିବ ବୋଲି ଦାବି ରହିଛି। ଟିକେ ଆମେ ଆଲୋଚନା କରିବା କି କ'ଣ କହିବେ, କେତେ ବର୍ଷର ଦାବି ରହିଛି, ଦାବି ପୂରଣ ହେଲେ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଦେଖନ୍ତୁ, ଏ ଦାବି ତ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ହେଇ ଆସୁଛି। ବର୍ତ୍ତମାନ ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ସରକାର ଯେଉଁ ଚିନ୍ତାଧାରା କରିଛନ୍ତି ଯେ ବହୁ ଦୂର ଦୂରାନ୍ତର ହେଲେ ବ୍ଲକ ଅଫିସ ଲୋକ ଯାଇପାରୁନାହାନ୍ତି, ସୁଶାସନ ପାଇପାରୁନାହାନ୍ତି। ତେଣୁ ସରକାର ଏବେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ପାଖ ପାଖ ଜାଗାକୁ ଡାକି ଗୋଟେ ବ୍ଲକ କରିବେ। ତେଣୁକରି ଆମେ 22ଟି ପଞ୍ଚାୟତ ପାଖାପାଖି 15ରୁ 20 କିଲୋମିଟର ସରାଉଣ୍ଡିଂରେ ଅଛୁ। ତେଣୁକରି ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ ଏବଂ ବିଶ୍ୱାସ ବି ଅଛି, ଆଗାମୀ ଦିନରେ ଜରପଡ଼ାକୁ ବ୍ଲକ ମାନ୍ୟତା ଦେବେ ବୋଲି।
ନିହାତି ଭାବରେ ଯାହା କହୁଥିଲେ ଯେ ନିହାତି ଭାବରେ ସରକାରଙ୍କ ଉପରେ ଭରସା ରହିଛି, ଜରପଡ଼ାକୁ ବ୍ଲକ ମାନ୍ୟତା ନିହାତି ଭାବରେ ମିଳିବ ଏବଂ ଏ ଦାବି ନିହାତି ଭାବରେ ପୂରଣ ହେବ। ଏବେ ଦେଖିବାକୁ ବାକି ରହିଲା ଯେ କେବେ ଜରପଡ଼ାକୁ ବ୍ଲକ ମାନ୍ୟତାରେ ପୂରଣ କରାଯାଉଛି। ଅନୁଗୁଳ ରାଜେଶ ପାତ୍ରଙ୍କ ରିପୋର୍ଟ, ABC TV.